ଗୁଡ୍ ମର୍ଣ୍ଣିଂ ଝିଅ ସାଙ୍ଗ ଆଉ ପୁଅ ସାଙ୍ଗମାନେ ଆଉ ମାଉସୀ ମଉସା, ପିଇସି ପିଇସା, କକା ଖୁଡ଼ି ଆଉ ସମୁଦୁଣୀ ସମୁଦୁଣୀ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ସେଇ ସହିତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ବହୁତ ହି ଖତରନାକ ଜିନିଷଟା ଦେଖିବା ପାଇଁ ଚାହୁଁଛି। ସବୁଠୁ ପ୍ରଥମେ ଚାଲ, ମୁଁ ମୋ ମୋବାଇଲ ବାହାର କଲି। ବର୍ତ୍ତମାନ ଟାଇମ୍ ଦେଖି ଦିଅନ୍ତୁ 9ଟା 6, ସକାଳର 9ଟା 6। ଏବେ ଯେ ଶୋଇକି ଉଠିକି ଧନୀ ଲୋକ ଯେହେତୁ ଟିକେ ଲେଟ୍, କ'ଣ ଛାଡ଼, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ବାକି କହିଦେଉ ଶୁଣିଦିଅ। ପୁରା ସବୁଆଡ଼େ ଦେଖିପାରୁଥିବ, ପୁରା ଅନ୍ଧାରିଆ ଦେଖାଯାଉଛି। କାହିଁକି ଲାଗି ଜାଣିଛନ୍ତି? ସେ ଇଣ୍ଟରେଷ୍ଟିଂ କଥାଟା ହେଉଛି ସେଇଆ ହେଲା। ଯେଉଁ ଇଣ୍ଟରେଷ୍ଟିଂ କଥାଟା ଆପଣଙ୍କୁ କହିବି ନା, ଶୁଣିଲେ ଆପଣଙ୍କ ଦିନ ପୁରା ଗାର୍ଡେନ ଗାର୍ଡେନ ହେଇ ଚାଲିଯିବ। କାଲି ପାଖରୁ, ପୁରା କାଲି ପାଖରୁ ଏବେ ପର୍ଯ୍ୟନ୍ତ ଆମ ଏପଟର କରେଣ୍ଟ ନାହିଁ। ସିଙ୍ଗଲ ଫେଜ୍ ହେଇକି ଅଛି। କରେଣ୍ଟ ପୁରା ନାହିଁ ବୋଲି କହିବିନି, ଟିକେ ଟିକେ ବଞ୍ଚିଛି ହେଲା। ଦେଖ, ଏଇଠି ଦେଖିଦେଉଛି, ପୁରା ନାହିଁ, ପୁରା ଚାଲିଛି। ଏବେ ଟିକେ ବଞ୍ଚିଥିଲା, ସିଏ ପୁରା ଚାଲିଗଲା ହେଲା। ଏବେ ୱାଇଫାଇଟା ଖାଲି ଚାଲିଥିଲା, ମୋବାଇଲରେ କିଛି ଚାର୍ଜ ଫାର୍ଜ ହେଉନଥିଲା, କେବଳ ୱାଇଫାଇଟା ଚାଲିଥିଲା। ଆଉ ଏଇ ଯେଉଁ ଲାଇଟ୍ ସୁଇଚ୍ ମାରିଦେଲେ, ଦେଖ ଏବେ ପୁରା ବନ୍ଦ ହେଇଛି ନା, କିନ୍ତୁ ସେତେବେଳେ କ'ଣ ହେଉଥିଲା ନା, ଲାଇଟ୍ ସୁଇଚ୍ଟା ମାରିଦେଲେ ଟିକେ ଖାଲି ଭୂତ ଦେଖାଗଲା ଭଳିଆ ଲାଇଟ୍ଟା ଜଳୁଥିଲା, ବୁଝିଲେ କି ନା? ଏମିତି ଥିଲା ସିଷ୍ଟମ୍। ମୋବାଇଲରେ ଚାର୍ଜ ମୁଁ ଯଦି ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଟୋଟାଲ୍ ଚାର୍ଜ ନାହିଁ, ଛଅ, ସରି, ହଁ ଦେଖନ୍ତୁ, ସେଠି କୋଣରେ ଦେଖନ୍ତୁ, 6% ଚାର୍ଜ ମାତ୍ର ଅଛି। ଚାର୍ଜ ଫାର୍ଜ ନାହିଁ। ତ ମୋର ଅଧିକାଂଶ କାମ ବର୍ତ୍ତମାନ ପୁରା ପେଣ୍ଡିଂ ହେଇକି ପଡ଼ିଛି। କାଲି ପାଖରୁ ମୁଁ କିଛି କାମ ହିଁ କରିପାରୁନି, ବୁଝିଲେ କି ନାହିଁ? ତ ଦେଖିବା ଆଜି କେତେବେଳେ କ'ଣ କରେଣ୍ଟ ଆସୁଛୁ, ମୋବାଇଲ ଫୋବାଇଲ ଚାର୍ଜ କଲେ ସବୁ କାମ ହେବ। ବାକି ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେଉଛି, କାହିଁକି ନା କେବଳ କ୍ୟାମେରାରେ ଯେଉଁ ବ୍ୟାଟେରୀଟା ପଡ଼ିଛି ଏଇ କ୍ୟାମେରାରେ, ସେଟାର 70% ଚାର୍ଜ ଅଛି। ଆଉ ଗୋଟେ କ୍ୟାମେରାରେ ଏକ୍ସଟ୍ରା ବ୍ୟାଟେରୀ ଅଛି ଏଇଟା, ଯେମିତିକି ଦେଖୁଛନ୍ତି, ଏଥିରେ 100% ଚାର୍ଜ ଅଛି। ତ ଏ ଦୁଇଟା ବ୍ୟାଟେରୀ ହେଲେ ମୋର ଆଜିର ବ୍ଲଗ୍ ହେଇଯିବ। ତ ବ୍ଲଗ୍ଟା ସୁଟ୍ କରିଦେବା। ବାକି ଦିନରେ ଯେତେବେଳେ କରେଣ୍ଟ ଆସିଲା ପରେ ସନ୍ଧ୍ୟାବେଳକୁ ଲାପଟପ୍ ଚାର୍ଜ ଫାର୍ଜ କରିକି ଏଡିଟିଂ ଫେଡିଟିଂ କରିକି ପବ୍ଲିଶ କରାଯିବ ଆଉ, ବୁଝିଲେ କି ନାହିଁ? କେମିତି କ'ଣ ଲାଗିଲା ଆଇଡ଼ିଆଟା ମୋର, ସେଇଟା କମେଣ୍ଟ କରିକି ଆପଣ ନିହାତି କରିଦିଅ। ବାକି ସକାଳୁ ଦେଖିଦିଅନ୍ତୁ ବାହାର ପଟର ପାଗ, ବାହାରୁ ଯେମିତି ଥଣ୍ଡା ପବନ ଆସୁଛି, 8ଟା ହେଇଯିବ ହେଲା। ବିଶ୍ୱାସ କରନ୍ତୁ, ସକାଳୁ ସକାଳୁ ପାଗ ପୁରା ଅଲଗା ଲେଭେଲ ଥଣ୍ଡା, ଅଲଗା ଲେଭେଲ ମାନେ ଅଲଗା ଲେଭେଲ। କ'ଣ କହିବି ଥଣ୍ଡା ବିଷୟରେ, ମାନେ ସକାଳୁ ଉଠି ଧଡ଼ ଧଡ଼ କରିକି ଧୁଆ ଧୁଇ ହେବା ପାଇଁ ବି ଇଚ୍ଛା ହେଉନି। ସେଇଠୁ ବୁଝିପାରୁଥିବେ କେଉଁ ରେଟ୍ରେ ଥଣ୍ଡା। ବାକି ଚାଲନ୍ତୁ ତଳକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ଆମର ପର୍ସନାଲ ଗେଲ ସବୁ କୋଉଠି ଅଛନ୍ତି। ଆରେ ଏଇଠି ଭାଇ, ହେଇ ଭାଇ, ବାବା ଡାଳି ଡାଳି ବାବା, ଏଇଠି ହାଇ କରିଦେଲେ ଟିକେ, ହାଇ।
ଚାମଚ ରହିଯାଇଛି।
କୋଉଠି ଚାମଚ ରହିଛି? ତୁମକୁ କହିଦେଇଛି। ଓହୋ, ଚାମଚ ରହିଛି ତାର ବାହାନ ଚାମଚ ହେଲା। ବାବା, ଏଠି ଖରାକୁ ବୁଲିକି ଟିକେ ମୁହଁଟା ଦେଖିଦି। ହାଇ ରେ, ଚାମଚ ନେଇଯାଇଥିଲେ ରେ। ଆଉ ଟିକେ କହିଦିଅ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
Good morning.
ଆଉ ଟିକେ ଭିଡ଼ିଓ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଆଉ ଜଣେ ସେଇ ବାଡ଼ରେ ସେଇଠି ଏଇ କହିକି ଅଛି, କାଡ଼ ପଳେଇଲା ତାକୁ। ବା ମାନେ ଏଠି ଶୁଣ ଶୁଣ ଟିକେ, ନହେଲେ ପଚା ବର ପାଇବୁ ଯିଏକି 25 ବଦା। ଓକେ, ବାକି କାକି ଏଠି ଅଛନ୍ତି। କାକି, ଟିକେ ହାଇ କରିଦେଲେ କାକି ଏମିତି। ଆଉ ଦେବ ଶଙ୍କି ଦବ ଯେ ତା ସାଙ୍ଗେ ଲାଗ।
ହାଇ କରୁଛି, ମୁଁ କିସ ହାଇ କରିବି?
ଓକେ, ଏଠି ସମସ୍ତଙ୍କୁ ଶୀତ, ତୁମକୁ ଶୀତ ଲାଗୁଛି କାକି?
ନା।
ଏଇ ଯୋଉ ଘୋଡ଼େଇ ହେଇଛ?
ଏମିତି ଖୁସିରେ।
ମଜା ଲାଗୁଛି ନା? ହଁ, ତମ ସବୁ ଷ୍ଟିଲ୍ ବଡି ପାଟି ତ। ଏ ଶୀତଳ ଦାଡ଼ିଆ, ତୁ ଏଠି କି କରୁଛୁ ସକାଳେ ଉଠିକି? ତୋହର କଥା ମାନେ, ତୋହର କଥା ମାନେ ତୁ କି କହିବା ପାଇଁ ଚାହୁଁଛୁ? ଏଇ ଶୁଣ ଟିକେ, ପାଣି ଛାଟିବୁନି, ମାନେ ପାଣି ଛାଟିବୁନି। ମୁଁ ଯଦି କଟି କୁଟା ଯିବି, ମୋର ପିଲା ଛୁଆ ସଂସାର ଅଛି ହେଲା। ହଁ, ବାସ୍। ଇଏ ହାତ ଧୋଉଥିଲୁ ମାନେ ତୁ ଝାଡ଼ା ଯାଇଥିଲୁ?
ଏବେ କଣ ଖାଲି ଖାଲି।
ହଁ, ତୁ ଯେତେବେଳେ ସେତେବେଳେ ହାତ ଧୋଉଛୁ। ଏଇ ଥଣ୍ଡା ପାଣି ଲଗେଇବୁନି ମୋ ଦେହରେ। ମାନେ ମୋର ଯଦି କିଛି ଅସୁବିଧା ହେଇଯିବ, ମୋର ସ୍ତ୍ରୀ ପିଲା ଛୁଆ ସଂସାର ଅଛି, ତାକୁ କିଏ ବୁଝିବ? ତୁ ପାଣି ଲଗେଇବୁନି ମୋ ଦେହର। ଶୁଣ, କହ ଏଠି ହାଇ।
ହାଇ।
କହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ ଶୀତ ଦିନ ଥଣ୍ଡା ପାଣି ଛାଡ଼ିଦେମି। କହ କହ।
ଏଇ ଶୀତ ଦିନ ଥଣ୍ଡା ପାଣି ଛାଟିଦେବି।
ବାପରେ, ବହୁତ ଛଟନା ବାଲି, ଛଟନା ଛଟନା ବାଲି ବହୁତ। ଦେଖ, ମୁଁ ତତେ ପାଣି ନିରି ଜିରିସିଲା। ଦେଖିଲ, ଏଡ଼େ କୁଚା ମାନେ କହିବା କଥା ନୁହେଁ ହେଲା। ଯାହା ହଉ, ତ ଫ୍ରେଣ୍ଡ ଦେଖିପାରିଲେ, ମାନି ଆଜି ବି କୁଆଡ଼େ ଯାଇନି, ଆଜି ବି ଅଛି ହେଲା। କୁଆଡ଼େ ମାନେ ଆପଣ କୁଆଡ଼େ ଯିବ ଆପଣ ଜାଣିଛନ୍ତି, ଆଉ କ'ଣ କହିବି ଆପଣଙ୍କୁ? ବାକି ଦିନ ବେଳା ଆଉ କିଛି କହିବା ନା, ଆଜି ଭିଡ଼ିଓ ଏଠି ଷ୍ଟାର୍ଟ କରିଦେବା ଆଉ ଖାଲି। ଓକେ ନା କି କହୁଛ?
କିସ କହିବ ଷ୍ଟାର୍ଟ?
ଆଉ ଚାଲ ଗେଲ, ତୁ ଖାଲି ଖାଲି କହିଦେଲୁ, ଟିକେ ଲାଇକ୍ କରିଦେବ, ଲାଲି ଲାଲି। ବାକି ତା ସାଙ୍ଗରେ ଚାଲନ୍ତୁ ଆଜିର ଏଇ ଘଟଣା ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ବାବା, ମାନି କହିଲୁ, ମାନି ମାଇ। ବାବା, ଏମିତି କରିଦେକି ହେଇବେ କେତେ ଟଙ୍କା। ସାନୁ, ଏଇ ପଇସା ତୁ ରଖିପାରିବୁନି, ମତେ ତୋ ଦରକାର ହେଲେ ମାଗି ମତେ। ଦେ ମତେ, ତୁ ରଖିପାରିବୁନି ସେ ପଇସା। ସାନୁ, ଦେଖେ, ମୁଁ ଦେଖେ କେତେ ଅଛି, ଦେଖେ ଦେଖେ କେତେ ଅଛି।
21ଟା ଅଛି।
ଦେ ମତେ ସାନୁ, ମୁଁ ତତେ ଅଲଗା ପଇସା ଦଉଛି। ଦେ, ବାସ୍ ଦେ ଦେ ଦେ।
ତତେ ଦିଆ ଦେଇ ହବନି।
ତୁ ଦେ। ହାଇରେ, ଦେଲାନି ରେ।
ନା।
ନାଇଁ ନାଇଁ, ଦେଲାନି ରେ ବାବା, ଦେଲାନି।
ହାତ
ଚା ମାମାଙ୍କୁ ଦିଆ, ମାମାଙ୍କୁ କରିବା ଚା।
ବାବା, ଜହ୍ନ ମାମୁଁ କରିଦେଖି, I I, ଜହ୍ନ ମାମୁଁ କରିଦେ, I I. ଦେଖ ଉପରକୁ ଜହ୍ନ ମାମୁଁ। ସିଏ ଯେତେବେଳେ ଜହ୍ନ ଦେଖିବ ଆକାଶରେ, ସେତେବେଳେ ସେମିତି ହାତ ବଢ଼େଇକି I I I I ଜହ୍ନ ମାମୁଁ କରେ ସେ। କେତେ କ'ଣ ଶିଖିଛି ଆମ ଗେଲ। ଆଉ I I. Actually ସାନୁ ଗୋଟେ ମୋବାଇଲ ଆଣିବ ହେଲା। ତାର ଯେଉଁ ଏବେ ଯେଉଁ ମୋବାଇଲଟା ଅଛି, ସେ ମୋବାଇଲଟା ଖାଲି ଟିକେ ଦେଖ। ତୁ ଖୋଲ ଖୋଲ ଟିକେ ଦେଖା, ମୁଁ ଟିକେ ଦେଖେଇବି, ଦେଖା।
ମାନେ ତୁ କି ଏ ବଲ୍ ଫୁଟବଲ୍ କରି ଖେଳୁ ନା କି ଏଟାକୁ ହେଇଛି ସେ ମୋବାଇଲ? ଆଉ ହଉ, ସେ 210 ଟଙ୍କା ମୋତେ ଦେ, ମୁଁ ମୋବାଇଲ ଆଣିତେ ଯିବା ଆଉ ନେଇ ଆସିବା।
ତୁମେ ମୋବାଇଲ ଆଣିଦବ ତ 210 ଟଙ୍କା।
ଇଏ ତ ଆଙ୍ଗୁଳି ଦେଖିଲା ବେଳକୁ ହାତକୁ ଦବା ପ୍ଲାନ୍ ଦେମି, ସେକିଦେବି। ମୋର ଦରକାର ନାହିଁ, ଚାଲ ଘରକୁ ପଳେଇବା ଆମେ। ଆସିଗଲେ ମା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ତୁମେ ଇଏ ସରୁଆ ସରୁଆ ପୋଇ ଖଡ଼ା ଖାଡ଼ି ଖଡ଼ା ଖଡ଼ା ନା ପୋଇ ଖଡ଼ା ନେଇକି ନୂଆ ବେଲାଟା ନେଇକି ବାହାରିଲ।
ପାଇନି ସେଠି।
ଏସବୁ କି ତରକାରୀ ହବ କି?
ଶୀତ ସେଧାରେ ବସି ହଉନି।
ହାଇ କର ଆଗ ଟିକେ, ଏଠିକି ହାଇ କର।
ହାଏ।
ଇଏ ଯୋଉ ପୋଇ ଫୋଇ ସିନ୍ ଗୁଡ଼ା କି ହବ କି?
ଦ୍ୱିପହର ତରକାରୀ ହବ।
ଦ୍ୱିପହର ତରକାରୀ କଖୁରି ଦେଇକି ଦ୍ୱିପହର ପାଇଁ ଖାଇବା ପାଇଁ ଯିବା।
କଖୁରି ଦେଇ।
ବିରିୟାନୀ ଫିରିୟାନୀ ଆଜି କି କହୁଛ?
ବାଲେଶ୍ୱର ଯିବୁ କି?
ହଁ, ଚାଲ।
ଗାଡ଼ିର ତେଲ ଫେଲ ପକେଇ ଧରି।
ହଁ, ଗାଡ଼ିରେ ତେଲ ଯଦି ତୁମର ଠିକ୍ ଅଛି, ପକେଇଦେବୁ ମୋ ଗାଡ଼ିରେ।
ତେଲ ପକେଇଛି। ଥାଉ, ମୁଁ ଯିବିନି।
ହଁ, ତୋ ଗାଡ଼ିରେ ଯିବା, ଚାଲ ବୁଲିକି ଆସିବା। ମୋତେ ବିରିୟାନୀ ଗୋଟେ କିଏ ଖାଇଦେବ, ମୁଁ ଯିବି।
ମୁଁ ତେଲ ପକେଇଦେମି।
ହଁ, ବାସ୍ ଯିବା, ଚାଲ।
ମୋର ଅଛି ମଦ ବୋତଲ।
ଯିବିନି।
ହଁ, ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ଆମେ ଯିବା ହେଲା, ଟେନସନ୍ ନିଅନି। ବାକି ଏଇଠି କ'ଣ ଆଜି ସକାଳୁ କ'ଣ ମର୍ଣ୍ଣିଂର ବ୍ରେକଫାଷ୍ଟ ଅଛି?
ମୁଢ଼ି।
ମୁଢ଼ି ନା ପଖାଳ?
ମୁଢ଼ି।
ଆଉ ସାଙ୍ଗରେ
ପିଆଜ।
କି ମଜାଦାର ଟେଷ୍ଟି ବାଲା। ନାଇଁ, ସତରେ କହୁନ, ମଜା ନାହିଁ। ଶୁଖୁଆ ଫୁଖୁଆ ପୋଡ଼ା ନା କ'ଣ ହେଇଛି?
ନା।
କିଛି ହେଇନି?
ତୁମେ ପଖାଳ ଖାଇବନି ମନା କଲ।
ହଁ ପରା, ମୋତେ ଏସିଡ୍ ଫେସିଡ୍ ହେଉଛି, କ'ଣ ହେଉଛି ମୁଁ ଜାଣିନି ଭାଇ। ରାତି ଯାକ ଶୋଇପାରୁନି, ଛାତି ପେନ୍, ମେରୁଦଣ୍ଡ ପେନ୍, ଅଲଗା ଲେବୁଲ୍, ଅଲଗା ଲେବୁଲ୍। ବିଶ୍ୱାସ କରନ୍ତୁ, ରାତି ଯାକ ଶୋଇପାରୁନି ହେଲା, ପୁରା ଖତରନାକ ସିନ୍ ମୋ ସାଙ୍ଗରେ।
ବାରିପଟକୁ ଯାଅ, କୋଉ ଜାଗାରେ ଟିକେ ଖରା ବି ପାଇବନି।
ହଁ। ନା, ସିଏ ତ ମୁଁ ଜାଣିଛି ବହୁତ ଖତରନାକ। ଓହୋ, ହଉ ଛାଡ଼। ଓକେ, ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଖତରନାକ ଜିନିଷ ଦେଖେଇବି ହେଲା, ଯୋଉଟା ଦେଖିଲେ ଆପଣ କହିବେ ଭାଇ କିଏ କିଏ ଏସବୁ କରିଛି କିଏ ଭାଇ। ମୁଁ ନିଜେ ଆଜି ସକାଳୁ ଏବେ ଦେଖିଲି, ଦେଖିକି ପୁରା ଆଶ୍ଚର୍ଯ୍ୟ। ତୁ ପରିଆ, ତୋ କଥା ମୁଁ ପଛରେ ବୁଝିବି। ଆଗ ତୁମେ ଏଇ କାନ୍ଥଟାକୁ ଦେଖ ହେଲା। ଏଇ କାନ୍ଥଟା ଏଇଭଳିଆ ଯାଇଛି ପୁରା ସିଧା। ଦେଖ, ଏ କାନ୍ଥରେ ଏଇଠି ଦେଖ କି ଲେଖା ହେଇଛି। ଗଣେଶ ଲେଖା ହେଇଛି। ତାପରେ ଏଇଠି ଲେଖା ହେଇଛି ମାନି ଲେଖା ହେଇଛି। ମାନିର ମୁହଁ ବି ତିଆରି କରାହେଇଛି, ଦେଖ ଏଇ ଟାଇପ୍ର ଦେଖାଯାଉଛି କେମିତି ଗୋଟେ ଖତରନାକ ଟାଇପ୍ର। ତାପରେ ଏଠି ପରି ଲେଖା ହେଇଛି, ଦେଖ ଏଇ ପିଲା ଗୁଡ଼ାର ନାଁ ଦେଖ। ଏଠି ଗୋପାଳ ଲେଖା ହେଇଛି, ଏଇଠି ଲେଖା ହେଇଛି ବୁବୁ, ଏଇଠି କି ଲେଖା ହେଇଛି ମୁଁ ପଢ଼ିକି କହିବିନି, ଆପଣ ଖାଲି ପଢ଼ି ନିଅନ୍ତୁ, ମୁଁ ଦେଖେଇ ଦେଉଛି ହେଲା। ଦେଖିଦେଲେ, ପଢ଼ିଦେଲେ ବାସ୍। ଏଠି ପୁଣି ଲେଖା ହେଇଛି କି ଦେଖ, ପଢ଼ି ନିଅ, ମୁଁ କିଛି କହିବିନି ହେଲା। ମାନେ ଏତେ ଖୁଚୁରା କିଏ ପିଲା କିଏ ମୁଁ ଜାଣିନି, ଏସବୁ କାମ କରିବା ଲୋକ ଭାଇ ଏମିତି କାମ କରୁଛନ୍ତି ଘର ସାମ୍ନାରେ କି ମୁଣ୍ଡ ଟିଣ ପୁରା ହେଲା। ଆଉ ଜଣେ ଦେଖ ପରି ହେଲା। ଏଇ କୁଆଡ଼େ ଏ ତୁ ବହୁତ ପାଠ ପଢ଼ନା ବାଲା ତ ତୁ ପାଠ ପଢ଼ି ଯାଇତେ କହୁଛୁ କି? ପାଠ ପଢ଼ି କିଟା କରିବୁ କହିବୁ?
ନିଜେ ତ ପଢ଼ିଲିନି, ଆଉ କାହାକୁ ପଢ଼େଇବି?
କି କହିଲ, କି କହିଲ?
ନିଜେ ତ ପାଠ ପଢ଼ିଲିନି, ସେଥିପାଇଁ ସମସ୍ତେ ମନା କଲେ।
ଏତେ ବଡ଼ ସାଇଜ୍ କଥାଟା କହିଦେବ ବୋଲି ମୁଁ ଜାଣିନଥିଲି। ରହ ରହ ରହ, ଏତେ ବଡ଼ ସାଇଜ୍ କଥାଟା କହିଦେବ ବୋଲି ମୁଁ ଜାଣିନଥିଲି ଟୋଟାଲି। ହଁ ବେ, ହଉ ଛାଡ଼। କେ ସ୍କୁଲରେ ପଢୁଛୁ ତୁ?
ଚାନ୍ଦିପୁର ସ୍କୁଲ।
କେ ଶ୍ରେଣୀର?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀ ହେଇଗଲୁଣି ତୁ ୟାର ମତେ। ଓ ହଉ, ଠିକ୍ ଅଛି ତାହେଲେ। ତୁ ପଢ଼ାପଢ଼ି ଠିକ୍ଠାକ୍ କରୁଛୁ ତ?
ହଁ।
ମୋତେ କାହିଁ ଲାଗୁନି ତୋ ମୁହଁକୁ ଦେଖି ତୁ ପଢ଼ିବା ପାଇଁ ଠିକ୍ଠାକ୍ ଯାଉଛୁ ଭଳିଆ। କହ ଦେଖି, ଗୋଟେ କୋଶ୍ଚିନ୍ ପଚାରୁଛି ତୋତେ।
ନା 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 ନା।
ର ର, ସାଧାରଣ କୋଶ୍ଚିନ୍ ପଚାରିବି। ଅଗଷ୍ଟ 15 କିଏ ଦିନ ପଡ଼େ?
ଅଗଷ୍ଟ 15 ତାରିଖ।
ଓ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ କହ।
ଅକ୍ଟୋବର 2 ତାରିଖ।
ସେଇଦିନ ଜନ୍ମ ହେଇଥିଲେ ନା ମରିଥିଲେ ସେଇଟା କହ ମୋତେ।
ଜନ୍ମ ହେଇଥିଲେ।
କନଫର୍ମ?
ହଁ।
କନଫର୍ମ ତ? ତୁ କନଫର୍ମ? ତୁ କନଫର୍ମ ତ? ମୋ ଜନ୍ମଦିନ କେବେ?
ମୁଁ ଜାଣିବି କେମିତି?
ତାମାନେ ମତେ ତୁ ଛୋଟ ମୋଟିଆ ଲୋକ ଭାବୁଛୁ? ଏଡ଼େ ବଡ଼ ମୁଣ୍ଡିଟା କଥା ତୁ ଛୋଟ ମୋଟିଆ ଭାବୁଛୁ? କହ, ଆମର ଗେଲର ଜନ୍ମଦିନ କେବେ କହ।
ମୁଁ ଜାଣେନି।
ତାହେଲେ ମୋ ଆକୁ ବି ଛୋଟିଆ ଭାବୁଛୁ, ଛୋଟିଆ ଭାବୁଛୁ ତାକୁ। ବାସ୍, ତାର ଗଳି ପଡ଼ିଲା ଦେଖ। ତ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ପାଇନି।
ସଜବାଜ ହେଇକି ବାହାରିଥିଲେ ନା, ସେମିତି ଲଗାଅ, କ୍ଲିପ୍ ଲଗାଅ।
ସ୍କୁଲ ଯାଉଛୁ, ପାଠ ପଢୁଛୁ ନା ସଜବାଜ ହେଇକି ରଙ୍ଗ ଦେଖେଇତେ ଏଠି? ଯା ଯା, ହୁର୍ ହା ହୁର୍ ହାଇ ହୁର୍ ଯା। ତୁ କଣ ସାବି, ତୁ ବି ଯିବୁ କି? ଓହୋ, ଦି ଜଣ ସ୍କୁଲ। ହଉ ଯା ଯା। ହଁ, ମନ ଦେଇକି ପାଠ ପଢିବୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ଖରା ଯେହେତୁ ହେଇଛି, ସମସ୍ତେ ଆମର ଏଇ ଜାଗା।
ଗଣେଶକୁ କିଛି କହିବନି ନା?
ଗଣେଶା ପିଲାଟା ଆମର ଭଲ ପିଲା ହେଲା। ଆଉ ଗଣେଶା ଯା ଯା ଯା। ଗଣେଶା ଆମର ଭଲ ପିଲାଟା, ତ କ'ଣ କହିବି ହେଲା। ଏ ପରି ଫରି ବଦମାସ ଗୁଡ଼ା, ତାଙ୍କ ନାଁ ସବୁ ଏଇ କାନ୍ଥରେ ଲେଖା ହେଇଛି, ମାନେ ସେଇମାନଙ୍କ ଭିତରୁ କିଏ ଗୋଟେ ଏସବୁ ଲେଖିଦିଅ ମୋତେ ଲାଗୁଛି। ଏଁ, ମୋ ରାଣ ଖାଇ କହୁଛି, ଠାକୁର ରାଣ, ମୁଁ ଲେଖିନି ହେଲା। ମୁଁ ଭାଇ ମିଛ କଥା କୁହେନି। ମୁଁ କାହିଁକି ଏସବୁ ଖୁଚୁରା କାମ କରିଯିବି? ସିଏ ଯୋଉ ଲେଖା ହେଇଛି ସବୁ ଜିନିଷ ଆପଣ ତ ପଢ଼ିଥିବେ, ମୁଁ ସେସବୁ କାମ ଭୁଲ କରିପାରିବିନି ହେଲା। ବାକି ଖରା ଯେହେତୁ ଲାଗିଛି ଏଇ ଜାଗାରେ, ଆମର ସବୁ ଏଇ ଜାଗାରେ ବର୍ତ୍ତମାନ ବସିଛୁ, କାହିଁକିନା ଶୀତ ଦିନିଆ ଅଛି, ପୁରା ଅଲଗା ଲେବୁଲ ଶୀତ ଟିକେ। ଯୋଉଠି ଖରା, ଗାଁ ଗହଳିରେ ସମସ୍ତେ ସେଇ ଜାଗାରେ ବସନ୍ତି ହେଲା। କ'ଣ କହୁଛ ଯେ? କ'ଣ କହୁଛ?
କରେଣ୍ଟ ଆସିଛି।
କରେଣ୍ଟ ଆସିଛି? ତୁମେ ସତ କହୁଛ ବୋଲି? ତୁମେ ସତ କହୁଛ? କରେଣ୍ଟ ଆଇଛି ବାପା, ତା ଗୋଟେ ଦେଖିଲ। ମୁଁ ଚାର୍ଜର ବସେଇଦେମି ମୋବାଇଲ ସାଙ୍ଗେ ସାଙ୍ଗେ। ଆରେ ବା, ସତରେ ତ ଲାଇଟ୍ ଜଳିଲାଣି। ଆରେ ହଁ ତ, ଆରେ ମୋ ପାଦ ସ୍ପିରିଟ୍ର ବୁଲିବ ରେ ଭାଇ। ଚାର୍ଜ ନାହିଁ କାଲି ପାଖରୁ, ବିଶ୍ୱାସ କରିବେନି, ମୋବାଇଲ ପୁରା କାଲୁ ଗଲୁ। ମୋବାଇଲ ଏଠି ପକେଟରେ ଅଛି। ସୁଇଚଟା ଦେଇଦିଅ। ୱାଇଫାଇ ଦେଖ ପୁରା ଚାଲିଲାଣି ଏଠି। ମୁଁ ଏଟାକୁ ଟିକେ ଗେଞ୍ଜି ଦିଏ, ସାଙ୍ଗେ ସାଙ୍ଗେ ଚାର୍ଜ ବସେଇଦେବି। ଦେଖିଆ, ବାସ୍, ଚାର୍ଜର ବସିଗଲା, ଫାଇନାଲି ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି କ'ଣ କହିଲେ, ୟାର ମାନେ ଏଇ ଫୋନ୍ର ଚାର୍ଜର ଏଟା ନୁହେଁ, ଏଟା ହେଉଛି ଆଇଫୋନ୍ ଚାର୍ଜର ହେଲା। ମୁଁ ଏଇଥିରେ ଚାର୍ଜ କରୁଛି। କାହିଁକି ଲାଗି କହିଦେଉ ଶୁଣନ୍ତୁ, ୟାର ଯେଉଁ ଚାର୍ଜର ଦେଖ, ୟା ଚାର୍ଜର ହେଉଛି ଏଇଟା। ଦେଖନ୍ତୁ, ଏଇଟା 100 ୱାଟ୍ର ଚାର୍ଜର। ଦେଖନ୍ତୁ, 100 ୱାଟ୍ର ଚାର୍ଜର। ଏଥିରେ ବସେଇଲେ କ'ଣ ନା ୱାନ୍ ପ୍ଲସ୍ ମୋର ସେଇ 20-25 ମିନିଟ୍, 30 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍ ଲାଗେ, ତା ଭିତରେ ଚାର୍ଜ ଫୁଲ୍ ହେଇଯାଏ। ତା ଚାର୍ଜର ଖରାପ ହେଇଛି, ସେଥିପାଇଁ ସେଇ ଯେଉଁ ଆଇଫୋନ୍ର ଚାର୍ଜର ଅଛି, ସେଇଥିରେ ଆଇଫୋନ୍ ବି ଚାର୍ଜ ହେଉଛି, ଏଇଟା ବି ଚାର୍ଜ ହେଉଛି, କ୍ୟାମେରା ବ୍ୟାଟେରୀ ବି ଚାର୍ଜ ହେଉଛି, ସବୁ ମୋର ସେଇଥିରେ ହିଁ ଚାର୍ଜ ହେଉଛି, ବୁଝିଲେ କି ନାହିଁ? ଇଏ ହେଲା କଥା। ଯାହା ହଉ, ଫାଇନାଲି କରେଣ୍ଟ ଆସିଗଲା, ଦିଲ ଖୁସ୍ ହେଇଗଲା। ବାକି ଚାଲ ଦାନ୍ତ ଘର୍ଷଣ କରିବା। ଏଟାକୁ ଚିପିକି ବାହାର କରିବି, ଇଏ ଆହୁରି 15 ଦିନ ଚାଲିବ। ଦେଖ ଦେଖ, କଲଗେଟ୍ ବାହାରିଲା କି ନାହିଁ? ଫାଇନାଲି ଫ୍ରେଣ୍ଡ, ଏଇଟା ବି ଦେଖ ଅଛି। ହଁ ଦା, ତାକୁ ଦେଖିଲ ଦା, ହାଇ ରେ ହାଇ, ଦେଖ ହାଇ।
ଖାଇଦେ, ଆଉ ଥରେ ଖାଇଦେ।
ଇଏ ସବୁ ଗାମଲା ଫାମଲା ନେଇ କୁଆଡ଼େ ବାହାରିଲ?
ପାଣି ରଖିଲି, ପାଣି।
ପାଣି ଆସିଗଲା, ମାନେ କରେଣ୍ଟ ଆସୁ ସାଙ୍ଗେ ପାଣି। କ୍ୟାମେରାମ୍ୟାନ୍ ଦେଖ ଏଇଠି, ରିଙ୍କୁ ହାଇ କରିଦେଲ, ହାଇ କରିଦେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ କଲଗେଟ୍ ନିଆଲା।
ସକାଳୁ କରେଣ୍ଟ ଆସିନଥାନ୍ତା, ଥଣ୍ଡା ପାଣିରେ ଗାଧେଇଲି।
ଗରମ କଲେନି ପାଣି?
ଗରମ କରିଲି, ପୁଣି ଲୁଗାପଟା ତ ବହୁତ ଗୁଡ଼ାଏ ଥିଲା ଧୋଇବା ପାଇଁ, ଥଣ୍ଡା ପାଣିରେ ଧୋଇଲି।
ଓହୋ, ଆଜି ତାହେଲେ ଥଣ୍ଡା ପାଣିରେ ଖତରନାକ ସିନ୍ ହେଇଯିବ ନା? ଏ ବାପରେ, ମୁଁ ତ ଗାଧେଇ ନଥାନ୍ତି ସିରିୟସଲି। ଓକେ, ଠିକ୍ ଅଛି। ତୁ ଗାଧେଇଲୁନି ସକାଳୁ?
ନା, ଯାଇନି ଗାଧେଇ। ପାଣି ଆସିଲା ଗଲେ ଗାଧେଇବି।
ବୁଝିଲ କି ନାହିଁ? ଏଇଠି ଦେଖ କେତେ ସାରା ବ୍ରସ୍। ଆମର ଘରର ମଣିଷ ସଂଖ୍ୟାଠୁ ଅଧିକ ବ୍ରସ୍ ସଂଖ୍ୟା ଦେଖ, ଅଲଗା ପ୍ରକାର। ମୁଁ ଗୋଟେ କଥା ଭାବେ, ଏଇ ବ୍ରସ୍ଟା କାହାର? ଖତରନାକ ଦେଖାଯାଉଛି ହେଲା। ଏଗୁଡ଼ା ସବୁ ପୂର୍ବତନ ବ୍ରସ୍, ମାନେ ଯେତିକି ବ୍ରସ୍ ସରିଯାଏ ତାପରେ ବି ତାକୁ ସେଠି ରଖାଇଥାଏ। କାହିଁକି ଜାଣିଛନ୍ତି? କୋଉଦିନ ପାନିଆ ସଫା କରାଯିବ, କୋଉଦିନ କିଏ ସେଥିର ରଙ୍ଗ ଲଗେଇକି ଚୁଟିର କଳା କରିବେ, ହଁ କି ନାହିଁ? ଏଇସବୁ ଜିନିଷ କରାଯାଏ କି ନାହିଁ?
ସେଗୁଡ଼ା ଲାଗେ କାମରେ ସବୁ।
ହଁ, ଭେରାଇଟି କାମ, ଚୁଡ଼ି ସଫା କରିବାରେ ଲଗେଇବେ, ଭେରାଇଟି। ସେଥିପାଇଁ ସବୁ ପ୍ରକାର ବ୍ରସ୍ ରଖାହେଇଛି। ତ ମୋ ବ୍ରସ୍ ଏଇଟା ଦେଖିପାରୁଥିବେ, ମୋର ଦାମିକିଆ ବ୍ରସ୍ କଲଗେଟ୍ କମ୍ପାନୀର। ଓକେ, ଚାଲ ମୁଁ ଘଷିଲି। ଦେଖ ତୋ ସାମ୍ନାରେ କି ଦେଖ, ତୋର ଏଇ ଭିତରକୁ ପକେଇଲି ଥିବ। ଯା ତାଡ଼ି, ମୋର କି ତାଡ଼ି ଦେବୁ। ଯା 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 ଯା, ଛାଡ଼। ମୁଁ ଆହୁରି ଦେଖ ସବୁ ଥିବ ତୋହରି ସାଇଡ଼ରେ ପକେଇବି। ମୋର ତାଡ଼ିବ, ଯା ତାଡ଼ି ପକେଇବ ଗୋଟେ ମାନେ ଏତେ। ବାସ୍, ପୁରା ଦଳିକି ପୁରା ଖତରନାକ କରିଦିଆଲା। ଦେଖୁଛ ନା କେମିତି ଦେଖାଯାଉଛି? କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ ମିଶେଇକି ପୁରା ଚକଡ଼ି ଦେଇଛି ହେଲା। ସାଙ୍ଗରେ ଅଛି ମୁଢ଼ି ଅଛି, ପଖାଳ ଆଜି ସେ ନାହିଁ, ଆଜି ମୁଢ଼ି ଆଉ ୟାକୁ ଖିଆଯିବ ହେଲା। ଆଉ ମା ଏପଟେ ଦେଖିପାରୁଥିବେ, ବାଦାମ ନା ଏତେ ଦିଅନି, ଅଳ୍ପ ଦୁଇଟା ଦଉଛ, ଦିଅ ଖାଲି ଏତିକି। ହଁ, ବାସ୍ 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 ବାସ୍, ବେଶୀ ଦେଇଦେଲ, ଆଉ ଗୋଟେ ନେଇନିଅ। ହଁ, ଏତିକି ଚିନା ବାଦାମ ହେଲା।
ଗଲ ଗୋଟେ ଉଠେଇଲି।
ହେଲା, ତାହେଲେ ଆକୁ ସାଇଡ଼୍ ରଖିଦେବା, ବାକି ଖାଇବା ଷ୍ଟାର୍ଟ କରିବା। ଖରା ଏଠି ଖତରନାକ ପୁରା, ଏଇପଟେ ପୁରା ସୂର୍ଯ୍ୟ ଆସୁଛି, କାହିଁକିନା ଶୀତୁଆ ପାଗ ଅଛି ମାନେ ଖରାରେ ବସିକି ଖିଆଯାଏ ହେଲା, ତାର ମଜା ଅଲଗା ପ୍ରକାର। ଗେଲ କାଇଁ?
ସାନୁ ପାଖରେ ଅଛି।
ସାନ ପାଖରେ ଯାଇଛି। ଓକେ, ଠିକ୍ ଅଛି। ନହେଲେ ସେ ନା ଉଡ଼େଇଥାନ୍ତା। ଉଡ଼େଇଛି ନା ସେ କିଛି?
ସାନୁ ଯାଇ ଖାଉଛି ପୁରା ମୁଢି ଗୋଟେ ଗୋଟେ।
ହଁ, ତା ସାଙ୍ଗରେ ଖାଉଛି ତ। ଓକେ, ଠିକ୍ ଅଛି, ଚାଲ ଆମେ ଏଇଠି ଉଡ଼େଇବା। ଦେଖ କେମିତି ଉଡ଼ା ହେଉଛି ହେଲା, ଖତରନାକ ମୁଢ଼ି ନେଇ ନିଆ ହେଲା ଏଇ ଟାଇପ୍ର। ଓହୋ, ଦେଖନ୍ତୁ କେମିତି ଦେଖାଯାଉଛି। ରାଗ ପୁରା ଅଲଗା ପ୍ରକାର ଅଛି, କାହିଁକିନା ଲଙ୍କାଟା ଖତରନାକ ଥିଲା ପୁରା ହେଲା।
ଲଙ୍କା କାଇଁ ଖାଉଛ ବେଶୀ?
ଲଙ୍କା ଖାଇବା ମଜା କୋଉଠୁ ଆସିବ? ଲଙ୍କା ଖାଇବା ଖାଉଛି।
ତମର ଇଏ ଗ୍ୟାସ୍ ହେଇଛି।
ଗ୍ୟାସ୍ ହେଲେ ଲଙ୍କା ଖିଆଯାଏନି ନା କ'ଣ?
ନା।
ଲଙ୍କାର କ'ଣ ଜିନିଷ ଅଛି ନା? ଲଙ୍କା ମୋର ଫେଭରେଟ୍, ହଁ କି ନାହିଁ? ତୁମେ ଜାଣିଛ, କୁହ, ବଡ଼ ପାଟିରେ କୁହ।
ହଁ, ନେଇଦିଅ, ପିତା ଲାଗୁଛି ପୁଡ଼ା ଖଣ୍ଡେ ପିତା ଲାଗୁଛି।
କି ଗୋଟେ ନିଆଁ ନେଇ ହେଇଗଲ। ଓ ବାଦାମ।
ବାଦାମ।
ହଁ, ଓକେ, ଠିକ୍ ଅଛି, ଠିକ୍ ଅଛି, ଚାଲ। ହଁ, ଟେଷ୍ଟି ଅଛି। ବାକି ଚାଲ ଖିଆପିଆ ଶେଷ କରିଦିଏ। ଶେଷ କଲା ପରେ ପୁଣି ଗୋଟେ ଜାଗା ଯିବାର ଅଛି, ଦେଖେଇବି ଆଗକୁ ହେଲା, ବ୍ୟସ୍ତ ହୁଅନି, ତମେ ଖାଇସାରେ।
କୋଉଠି ଯିବ?
ବାଲେଶ୍ୱର ଯିବାର ଅଛି ହେଲା। ସାନୁ କହୁଥିଲା ଗୋଟେ ମୋବାଇଲ ଆଣିବେ, ଯଦି ଆଣିଲା ତ ଯିବା, ବୁଝିଲେ କି ନାହିଁ?
ହଁ।
ଓକେ, ନା କ'ଣ କହୁଛ?
ହଁ, ଯାଅ।
ନା କ'ଣ କହୁଛ କହୁନ?
ନା, ଯାଅ, ବିରିୟାନୀ ଖାଇକି ଯାଉଛ।
ନା, ବିରିୟାନୀ ନୁହେଁ, ମୋବାଇଲ ଆଣିଯିବ ସେ। ସେଇଥିପାଇଁ ସବୁବେଳେ ମୁଁ କୁଆଡ଼େ ଯିବି ମାନେ ଆଙ୍କ ମାଇଣ୍ଡରେ ଗୋଟେ ବୁଲୁଥିବ, ମୁଁ ଗୋଟେ କିଛି ଖତରନାକ ଖାଇବା ଖାଇତେ ଯାଉଛି।
କଥା ହଉଥିଲା, ଶୁଣା ହଉଥିଲା।
ହଁ, ଆମେ କଥା ହେଉଥିଲୁ ଯେ ଯଦି ଆଣିବା ପାଇଁ ଯାଏ ତାହେଲେ ବିରିୟାନୀ ଖିଆଯିବ। ମା ପୁଣି ସିଆଡ଼ୁ ନେଇକି ଆଇଲେ ହେଲା। କ'ଣ ଆଣିଲ ଦେଖିବା, ମାର ଖତରନାକ ଜିନିଷ ହେଇଛି। ନିରି ରି ର ରା ରୋ ର, ଦେଖିବା ମୁହଁଟା ଦେଖିବା। କୋବି କେଉଁଠୁ ହେଲା ଇଏ କୋବି ଭଜା?
ହଁ, ଭଜା ତୁମର।
ଭଜା ହେଇଥିଲା ଏଇଟା କାହାର, ମୋର କି? ନା, ମୁଁ ଖାଇବିନି, ଥାଉ, ତମେ ଖାଇଦିଅ। ପିଆଜ ଗୋଟେ। ପଖାଳ ପରା ନାହିଁ କହୁଥିଲ।
ତୁ ଖାନି ଆଜି, ତୋ ଛାତି ବଥା ହଉଛି।
ହଁ, ସେଇଥିପାଇଁ ଦିଆହେଇନି ତ। ମୁଁ ଏଇନା ଟିକେ ଭାବିଛି କିଛି ଦିନ ପଖାଳ ଖାଇବିନି ଭାଇ, ଛାତି ପେନ୍ ଅଲଗା ଲେଭେଲ୍ ହେଉଛି। ଏଇ ଯେଉଁ ଜଏଣ୍ଟ ଜାଗାର ଭାଇ ଏତେ ପେନ୍, ରାତିରେ ମୁଁ ଶୋଇକି ମାନେ ଗୋଟେ ପାଶରୁ ଆଉ ଗୋଟେ ପାଶକୁ ଓଲଟି ପାରୁନି, ଏମିତି ଅବସ୍ଥା ଭାବିକି ଦେଖନ୍ତୁ। ଛାଡ଼, ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ଗ୍ୟାସ୍ ଫ୍ୟାସ୍ ପାଇଁ 2-4 ଦିନ ଟିକେ ଟ୍ରିଟମେଣ୍ଟ କରେ, ଯଦି ଭଲ ହେଲା ଭଲ କଥା, ନହେଲେ ଟିକେ ଡକ୍ଟର ପାଖକୁ ଯିବା, ଡକ୍ଟର ପାଖରେ ପଇସା ଛେରିବାକୁ ପଡ଼ିବ ଆଉ, ବୁଝିଲେ କି ନାହିଁ? ଓକେ।
ଟିକେ ଭଲ ହେଲା ବେଳକୁ ସନ୍ଧ୍ୟାବେଳେ ପୁରା ଶୀତରେ ଥରି ଥରିକି ବାହାରି ପଳେଇବ।
ଚାଉମିନ ଉଡ଼େଇ ଦେଉଛି ଯାଇକି। କାଲି ବି ହେଲା ଚାଉମିନ ପକୋଡ଼ା ସନ୍ଧ୍ୟାବେଳେ ପୁରା ଅଲଗା ଲେଭେଲ୍ ଉଡ଼େଇଛି। ଓକେ, ଛାଡ଼, ବର୍ତ୍ତମାନ ଚାଲ, ଆମର ଏଠି ଅଲଗା ପ୍ରକାର ଖିଆ ହେଉଛି। ଚାଲ ଖିଆକୁ ଶେଷ ହେଇଯାଉ, ତାପରେ ଦେଖାଉଛି ଆପଣଙ୍କୁ।
ଖାଇଦେ।
ଖାଇନେ ବାବା। ଦେଖ, କକା ଘରକୁ ଯାଇଥିଲା, ତାଙ୍କର ଗୋଟେ ପଇଡ଼ କଟା ହେଇଛି, ନାଳି ନେଇକି ଯାଇଛି ଖାଇବ ବୋଲି।
ଦେଖିଲ ବାବା, ଟେଷ୍ଟ ଅଛି, ଟେଷ୍ଟ। ମାମ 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 ମାମ। ସେ ପଇଡ଼ ଖାଇଗଲା, ପଇଡ଼ର ତାର ଯୋଉ ନାଳିଟା ଥିବ ଏଇଟା। ମାମ ମାମ, ଦେଖ, ସେ ତାକୁ ହିଁ ଖାଇଗଲା, ଦେଖ, ମାମ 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 ମାମ।
ଆଉ ଟିକେ ଟାଣ ହେଇଥିଲେ କାମୁଡ଼ି ଖଣ୍ଡ ଖଣ୍ଡ କରିବ।
ହଁ।
ଯଦି ଗିଳିଲେ ତ ବାହାରିଲା।
ହଁ ପରା, ଫାଷ୍ଟ ଦିନ ଆକ୍ଚୁଆଲି କକାଙ୍କର ସେ ପାଖାପାଖି ଚାରି ପାଞ୍ଚଟା ବୋଧେ ନଡ଼ିଆ ଭାଙ୍ଗି ମଝିରେ ମଝିରେ ଖାଇଲେଣି ହେଲା। ଫାଷ୍ଟ ଦିନ ଯେଉଁଦିନ ଭଙ୍ଗା ହେଇଥିଲା, ସେଦିନ ଗୋଟେ ଏମିତି ନଡ଼ିଆ ବାହାରିଲା ଯେ ଟାଣୁଆ ଟାଣୁଆ ଅଛି, ସିଏ ଦୁ ଦୁ ମାନେ ଦେ ଦେ କହିକି ସେଇଥିରୁ ଗୋଟା ଗୋଟା ଗିଳି ଦେଇଥିଲା। ସନ୍ଧ୍ୟାବେଳକୁ ବୋଧେ ସେ ଗୋଟା ଗୋଟା ବାହାରିଲା ନା?
2 ଦିନ ଯାଏଁ।
2 ଦିନ ଯାଇ ଗୋଟା ଗୋଟା ବାହାରିଲା ସେମିତି। ଏଇଗୁଡ଼ା ଟିକେ ନାଳି ଟାଇପ୍ର ଅଛି ତ, ଏଇଗୁଡ଼ା ଉଡ଼ୁଛି ତାର ଅଲଗା ପ୍ରକାର। ବାବା, ଟେଷ୍ଟ, ମାମ୍ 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 ମାମ୍, ଖାଇଦେ। ଚାମଚରେ ବି ଖାଇତେ ହବ ହେଲା। ସେ ପୁରା ଟାଉନିଆ ପିଲା।
ମନେ ପକାନି, ଭୁଲି ଯାଇଛି ଚାମଚ।
ହଁ, ଟାଉନିଆ ପିଲା।
ଆ ବସ୍।
ଦିଅ ଦିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ବୋଲି।
ହୁଅନି, କିଛି ନାହିଁ, କିଛି ନାହିଁ।
ନା ନା, କିଛି ନା ନୁହେଁ, ମୁଁ ଏଇଟା କହିକି ଯାଉଛି, ତୁମେ ଶୁଣ ସମସ୍ତେ। ସାନୁ ଯାଉଛି ମୋବାଇଲ ଆଣିତେ ହେଲା, ଖାଇତେ ଦେବ ମୋତେ କହିଛି।
ହଁ। ହୁଁ।
ବିରିୟାନୀ ନେଇକି ବିରିୟାନୀ କାକି ପଚାରିଲେ ବିରିୟାନୀ
ଶୁଣ, ତ ଆଗରୁ ତୋତେ ନିୟମ କଣ୍ଡିସନ କରାଉଛି। ହଁ, ବିରିୟାନୀ ବିରିୟାନୀ, ହଁ।
ଆଉ ଆମକା ପାଇଁ ଆମକାକୁ ତ ଠିଆ କରିଲୁ ଆମକା ପାଇଁ
ଦେଖ ତୁ କି ତୋର ଦବୁ, ତୋର କଥା ହ କାକି ସାଙ୍ଗରେ।
ଆଠେଣି ଆଠେଣି ପଇସା।
ନା ନା, କୁରକୁରି କୁରକୁରି।
ମା କି ଖାଇବ କହିଦିଅ। ଓକେ, ତୁ ଆଗ କଥା ହେଇକି ଚ ମୋ ସାଙ୍ଗରେ। ମୋବାଇଲ କିଣିବା ମାତ୍ରେ ସାଙ୍ଗେ ସାଙ୍ଗେ ପବଜି ଡାଉନଲୋଡ଼ କରିବୁ। ଯଦି ଡାଉନଲୋଡ଼ ମାରିବୁ ତ ଯିବି ମୁଁ, ନହେଲେ ଯିବିନି। ଆଉ ସନ୍ଧ୍ୟାବେଳେ ଡେଲି 2-4 ଘଣ୍ଟା ଲେଖା ପବଜି ଖେଳିତେ ହବ ସାଙ୍ଗରେ ବସି। ଖେଳିବୁ?
ତୁ ସୁଇଟା ନେଲୁନି ସାନୁ ଗାଡ଼ିଟା।
ନା, ସେଇଟା
ଏ ବେଳକୁ ଶୀତ ଲାଗିବନି ଜିନିଷ।
ଷ୍ଟାଇଲ କମିଯିବ।
ହଁ, ଷ୍ଟାଇଲ୍ କମିଯିବ ବଡ଼। ଓକେ, ଚାଲ, ବର୍ତ୍ତମାନ ଆମେ ବାହାରି ସାରିଛୁ। ଟାଇମ୍ ଆସିକି 11ଟା ପରେ ହେଇସାରିଲାଣି। ଚାଲ, ଚାଲିଲେ ମୋବାଇଲ ଗୋଟେ ଆଣିବା। ୟାର କି ମୋବାଇଲ ଆସୁଛି, କ'ଣ ଆସୁଛି, ଆଉ ଦେଖିବା ଆଗକୁ। ଆଉ ଯିବା ସାନୁ?
5-6 ହଜାର ଟଙ୍କା।
5-6 ହଜାର ଟଙ୍କା, ଚାଲ ଦେଖାଉଛି। ଓକେ, ଚାଲିଲେ। ଏଠି ଗୋଟେ କୁଟା ଗାଡ଼ି, କୁଟା ଲୋଡ଼ିଂ ହେଉଛି।
ତାଙ୍କୁ କହିଲି ଘୋଡ଼େଇକି, ମୁଁ କହିବି ଜାଲା କତିରେ କହିବି।
ଇସ୍, ତାଙ୍କର କୁଟା ଗାଡ଼ି ଚକ୍କରରେ ମୋ ଗାଡ଼ି କାଦୁଅରେ ପଡ଼ିଲା ହେଲା। ବାକି ଚାଲ ତ ଫ୍ରେଣ୍ଡ, ଆମେ ଚାଲିଲୁ ବର୍ତ୍ତମାନ। ଆଉ ଏଠି ରାସ୍ତାରେ କିଛି ଦେଖଉନି। ଆଉ ଚାଲ, ମୁଁ ଯାଇକି ଡାଇରେକ୍ଟ ସେ ପହଞ୍ଚେ ଦୋକାନ ପାଖରେ, ପହଞ୍ଚିଲା ପରେ ସେଇଠି ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱରରେ। ତ ଇଏ ରହିଲା ବାଲେଶ୍ୱର ଯେଉଁ ଜିଓ ଡିଜିଟାଲ ଯେଉଁଟା ଅଛି। ଆମେ ଆଗ ସେଇଠିକି ଯିବା, ଭିତରେ ଯାଇକି ଏଇଠି ଟିକେ ବୁଝାବୁଝି କରିଦେବା। ତାପରେ ଏଠି କ'ଣ ରେଟ୍ କହୁଛନ୍ତି ଟିକେ ବୁଝାବୁଝି କରିକି, ତାପରେ ଆମର ଚିହ୍ନା ପରିଚୟ ଗୋଟେ ଦୋକାନ ଅଛି, ତାଙ୍କୁ କଲ୍ କରିଥିଲି। ତ ସିଏ କହିଲେ ମୋ ପାଖରେ ଅଛି ହେଲା। ତ ତାଙ୍କ ପାଖକୁ ତ ଯିବା, ବାକି ତା ଆଗରୁ ଟିକେ ଦେଖିଦେବା, ଟିକେ ରେଟ୍ କ'ଣ ଅଛି ପଚରା ପଚରି କରିଦେବା ହେଲା। ତ ଚାଲ ଯାଇକି ଟିକେ ବୁଲିକି ଆସିବା। ଚ। ସାନୁ ତାର ଯେଉଁ ମଡ଼େଲ ନେବ, ସେ ମଡ଼େଲ ମୋତେ ଲାଗୁନି ସବୁଆଡ଼େ ଥିବ, କାହିଁକିନା ସେଇଟା ଅନଲାଇନ୍ ମଡ଼େଲ ହେଲା। କେଉଁଟା ଆପଣ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। ଓକେ, ତ ଫ୍ରେଣ୍ଡ, ବୁଝାବୁଝି କରିକି ପଳେଇ ଆସିଲି ହେଲା। ଯେଉଁ ମଡ଼େଲ ଆମେ ନେବା ନା, ସେ ମଡ଼େଲ ମୁଁ ମୋ ଜଣେ ଚିହ୍ନା ପରିଚୟ ଦୋକାନ ଯିଏ ଅଛି ତାଙ୍କୁ ଫୋନ୍ କରି ପଚାରିଥିଲି। ଯେଉଁ ରେଟ୍ ସିଏ କହିଥିଲେ, ତାଙ୍କଠୁ ଆଙ୍କ ପାଖରେ 1000 ଟଙ୍କା ଅଧିକ ହେଲା, 1000 ଟଙ୍କା ଅଧିକ, ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ। ତ ସେଥିପାଇଁ ହଁ, ପ୍ଲସ୍ ବେଜତି କ'ଣ ନା, ଭିତରେ କ୍ୟାମେରା ଆଲାଉ ନାହିଁ ଟୋଟାଲି, ବୁଝିଲେ କି ନାହିଁ?
ପ୍ଲସ୍ ଯୋଉ ବେଜତି।
କାହିଁକି ଆଲାଉ ନାହିଁ ଏବେ ବୁଝିପାରୁଛନ୍ତି ତ? ତାଙ୍କ ପାଖରେ ଅଧିକ ରେଟ୍ରେ ନେଉଛନ୍ତି ଜିନିଷ, ସେଥିପାଇଁ କାଳେ ଦେଖେଇଦେଲେ ବାହାରେ ପବ୍ଲିକରେ ଜାଣିଯିବେ। ତାପରେ ମୁଁ କହିଦେଲି, ଭାଇ, ଯେଉଁ ଜିନିଷ ବି ଏଠୁ ନେବ ଭାଇ, ଅଧିକ ରେଟ୍ ପଡ଼ିବ, ବାହାର ମାର୍କେଟରୁ ନିଅ ସବୁ କମ୍ ରେଟ୍ ପଡ଼ିବ। ତ ଚାଲ, ଏବେ ମୁଁ ଯେଉଁ ଜାଗାକୁ ଯିବି ସେଇଠି ଚାଲ ଯାଇକି ଦେଖାଉଛି ତାଙ୍କ ଦୋକାନରେ। ସେଇଠି ମୁଁ ମୋର ଆଇଫୋନ୍ ବି ନେଇଥିଲି ଯେଉଁଟା 15ଟା, ତ ସେଇଠୁ ନେବା। ତାଙ୍କ ପାଖରେ ୟାଙ୍କଠୁ 1000 ଟଙ୍କା କମ୍ରେ ଅଲରେଡ଼ି ମୁଁ ପଚାରି ସାରିଛି ଫୋନ୍ କରିକି। ବାକି ଗଲା ପରେ ଆହୁରି ହୁଏତ ଡିସକାଉଣ୍ଟ ହେଇ ବି ପାରେ, ଠିକ୍ ଅଛି? ଚାଲ ବାହାରି, ୟାଙ୍କ ପାଖରେ ତ ଡିସକାଉଣ୍ଟ ହିଁ ନାହିଁ, ଡିସକାଉଣ୍ଟ ହେଇକି ସେତିକି ରେଟ୍ କହିଲେ, ବୁଝିଲେ କି? ଓକେ, ଚାଲ ବାହାରିଲେ ମୁଁ ଦୋକାନ ପାଖରେ ଦେଖେଇବି। ମାର୍କେଟ ପୁରା ଭିଡ଼ ଅଲଗା ଲେବୁଲରେ ଅଛି ହେଲା। ତ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଦୋକାନ ପାଖରେ। ଚାଲ ଭିତରେ ଯିବା। ଆସ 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 ଭାଇ। ଭାଇଙ୍କର ଆଉ ଗୋଟେ ଦୋକାନ ବି ହେଇଛି ହେଲା। ଏଇ ଦୋକାନଟା ଯେତେବେଳେ ଥିଲା ସେତିକି ବେଳକୁ ଖାଲି ମୁଁ ନେଇଥିଲି ଆଇଫୋନ୍ 15ଟା ହେଲା। ଏଇଟା ପୁଣି ନୂଆ ଦୋକାନ, ଦେଖିଦେବା ଟିକେ।
ଆସ।
ହଁ, ଏଇଟା ତାହେଲେ ନୂଆ ଓପନିଂ ହେଇଛି
ଆଜ୍ଞା, ଏଇଟା ହେଲା ଆମର ନ୍ୟୁ ଇୟର ଦିନ, ପୁରା 1 ତାରିଖ ଦିନ ହେଲା opening.
New year ଦିନ। ହଁ, ବହୁତ ବଢ଼ିଆ।
ଆଇଫୋନଟା
ଶାଗ କ'ଣ ଅଛି ମୋବାଇଲ ଦୋକାନ? Mobile Garden,
mobile garden.
Mobile garden, mobile garden.
mobile Garden. ଲୋକେସନଟା ଭାଇ କହିଦିଅ ଟିକେ।
ଲୋକେସନ୍ ଆମର ହେଲା ସୁଏଲପୁର, ନିୟର ଡକ୍ଟର କଳପତ୍ର ମହାପାତ୍ର।
ହଁ, ବାସ୍, ଆପଣ ଯିଏ ଲୋକାଲରେ ଅଛନ୍ତି, ଯଦି ମୋବାଇଲ ନେବା ପାଇଁ ଚାହିଁବେ ନେଇ ନେବେ। ପ୍ରମୋସନ୍ ହେଇଗଲା। ଆକ୍ଚୁଆଲି ପ୍ରମୋସନ୍ ନୁହେଁ, ମୁଁ କାହିଁକି କହୁଛି ସେଇଟା ଆଗକୁ ଜାଣିପାରିବେ ହେଲା। ଅଲରେଡ଼ି ଟିକେ ଟିକେ କହିଦେଇଛି, ତାପରେ ଆଉ ଟିକେ କହିଦେବି ହେଲା। ଆକ୍ଚୁଆଲି ଘଟଣା ମୁଁ କହିଦେଉଛି, ଆମେ ଏଠିକି ଆସିବା ପୂର୍ବରୁ ଯାଇଥିଲୁ ଜିଓ ଡିଜିଟାଲକୁ, ଠିକ୍ ଅଛି, ମୋବାଇଲ ରେଟ୍ ବୁଝିବା ପାଇଁ।
ଆଚ୍ଛା।
ସେଇଟା ସେଇ ମୋବାଇଲ, ଠିକ୍ ଅଛି, 1000 ଟଙ୍କା ଅଧିକ କହିଲେ, କ୍ୟାମେରା ଆଲାଉ ନାହିଁ ମୋତେ କହିଲେ, ଠିକ୍ ଅଛି। କାହିଁକି ନା ଅଧିକ ଯେହେତୁ ନେଉଛନ୍ତି, କାଳେ ଦେଖେଇଦେଲେ କଷ୍ଟମର ଆସିବେନି, ସେଇଥିପାଇଁ। ତ ମୁଁ କହିଲି ଥାଉ, ତମେ ରଖିଥାଅ ତମ ମୋବାଇଲ ହେଲା କହିକି ଆସିଲେ। ମୁଁ କହିଲି କେବଳ ମଜା ନେବା ପାଇଁ ଯାଇଥିଲି, ତା ଆଗରୁ ତ କଲ୍ କରିକି ଆସିଥିଲି ଆଉ।
ଆଜ୍ଞା।
ହଁ, ଓକେ, ଆସ ଯିବା। ଓକେ, ଇଏ ହେଲା କଥା। ଚାଲ ଆମେ ମୋବାଇଲ ଦେଖିବା, କ'ଣ ମୋବାଇଲ କ'ଣ ନିଆ ହେଉଛି ଆପଣ ଦେଖନ୍ତୁ। ଇନଫିନିକ୍ସ କେବଳ କର୍ଭ ଆସିବ।
ହଁ, ଇନଫିନିକ୍ସ ଗୋଟେ କର୍ଭ ଆସିବ ସେଇ ବଜେଟ୍ ଭିତରେ।
ଓକେ,
ନାଇଁ।
ସେଇଟା
ଇନଫିନିକ୍ସ ଗୋଟେ ନେଇଥିଲି ହେଲା, ସେ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି।
ମାନେ ସେଇ ବଜେଟ୍ ଆଉ କୌଣସି କମ୍ପାନୀର ବର୍ତ୍ତମାନ ଆଉ କର୍ଭ ନାହିଁ। ଆଉ ସବୁ ଯିଏ ବି ଅଛି ସବୁ 20,000 ଏବଭ ସବୁ ଅଛି କର୍ଭରେ।
ହଁ, 18-19 ଭିତରେ ସିଏ।
ମାନେ 18-19 ବଜେଟ୍ ଭିତରେ ସେଇ ଗୋଟେ।
ଓକେ, ଠିକ୍ ଅଛି।
ସାନୁ, ଦେଖ ତୁ ନା ଆଇଫୋନ୍ ଫାଇଫୋନ୍ ନେଇଯିବୁ ନାକି?
ଏଇଟା ଏବେ ନୂଆ ଆସିଛି।
କେଉଁଟା? ଏଇଟା?
ହଁ, ଏଇଟା A6 Pro।
ଏଇଟା କ'ଣ ଅଛି? Oppo A6 Pro.
ନୂଆ ଆସିଛି, 3-4 ଦିନ ହେବ ନୂଆ।
ହଁ।
ଏଟା ତାର କଲର୍ ବି ହେଇଯିବ। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍।
ହଁ। ଇଏ କେତେ ଆସୁଛି ପ୍ରାଇସ୍ ଇଏ?
23।
ଲେଟେଷ୍ଟ ବର୍ତ୍ତମାନ ଆସିଛି ନା।
22 ଏଇଟା କହୁଛି।
ସାନୁର ହାର୍ଟ ଆଟାକ୍ ଧକ୍ ଧକ୍ ରେଟ୍ ଶୁଣିକି।
ବଜେଟ୍ ପାରି ହେଇଯାଉଛି ନା।
ହଁ, ବଜେଟ୍ ବାହାରି ଯାଉଛି ଟିକେ। ବଜେଟ୍ 18-19 ଭିତରେ।
18 19।
18-19।
ହଁ।
ହଁ। ଓକେ, ବହୁତ ଦେଖା ଦେଖି ପରେ ଫାଇନାଲି ଗୋଟେ ମୋବାଇଲ ଫିକ୍ସ ହେଇଛି। ଇଏ ରହିଲା ସେ ମୋବାଇଲ, ଦେଖିଦିଅ, ମୋଟୋ G96 ହେଲା। ଏ ମଡ଼େଲଟା ଅଲରେଡ଼ି ଆପଣ ଦେଖିଥିବେ ଗୋଟେ ଜାଗାରେ ହେଲା, କେଉଁଠି ସେଟା ଆପଣ କମେଣ୍ଟ କରି କହିବେ। ବାକି ଚାଲ, ଆଗକୁ ଅନବକ୍ସିଂ କରାଯିବ। ଫାଇନାଲ ତ ଏଇଟା ଏବେ ଖୋଲିଦେଲା ପରେ ଆଉ ଚେଞ୍ଜ ନାହିଁ ରେ ବାବା। ଓକେ, ଠିକ୍ ଅଛି, ଚାଲ ଭାଇ, ଅନବକ୍ସିଂ। ବାସ୍।
ଭାଇଙ୍କର ଆଜି ଡ୍ରିମ୍ ଆଜି ଫୁଲଫିଲ୍ ହେଇଛି ଆଜି।
ହଁ, ବହୁତ ବଡ଼ ଡ୍ରିମ୍।
ହେଲା, ବହୁତ ଦିନ ହେଲା ଫ୍ଲାଟ୍ ଡିସପ୍ଲେ ଧରିଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପୁଣି ହେଲା କର୍ଭ ଡିସପ୍ଲେ ଧରିଲେ, ପୁରା କଲର୍ ପୁରା ମାନେ ଅଲଗା, ପୁରା ଅଲଗା ପ୍ରକାର, ପୁରା ବ୍ଲୁ ବ୍ଲୁ।
କର୍ଭ ଡିସପ୍ଲେ ଆସିଲା, ବାह, କଲର୍ଟା ବଢ଼ିଆ ହେଇଛି ହେଲା। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି କଲର୍। ଏ ମଡ଼େଲଟା ଆପଣ ଦେଖିଥିବେ ଗୋଟେ ଜାଗାରେ, ମୁଁ ଅଲରେଡ଼ି ଭିଡ଼ିଓରେ ଦେଖେଇଛି। କିଏ ୟୁଜ୍ କରୁଛନ୍ତି ଆପଣ କମେଣ୍ଟ କରିକି କହିବେ, ଠିକ୍ ଅଛି? କେମିତି କ'ଣ ହେଇଛି ଆପଣ କହିବେ କମେଣ୍ଟ କରିକି, ଠିକ୍ ଅଛି? ଆଉ ବାକି ରହିଲା ମୋବାଇଲ ଆଣିବା କଥା, ମୁଁ କହିଦେଲି ଭାଇ, ଜିଓ ଡିଜିଟାଲ ଯେଉଁ ଅଛି ସେଠିକି ଟୋଟାଲ୍ ଯିବନି, ରେଟ୍ ବହୁତ ଅଧିକ କହୁଛନ୍ତି। ମୁଁ ଯାଇଥିଲି, ଦେଖିଲା କ୍ୟାମେରା ଆଲାଉ କଲେନି ଭିତରକୁ, ସେଇଥିପାଇଁ ଯେହେତୁ ଅଧିକ ରେଟ୍ ନେଉଛନ୍ତି ମୋବାଇଲର, ସେଥିପାଇଁ କ୍ୟାମେରା ଆଲାଉ କରୁନାହାନ୍ତି। ଏଇ ମଡ଼େଲଟା ଏଠି ଯେତିକି ଟଙ୍କା ପଡ଼ିଲା, ମୁଁ ସେଠି ଯାଇକି ତାଙ୍କୁ ପଚାରିଲି, 1000 ଟଙ୍କା ଏକ୍ସଟ୍ରା କହିଲି ଡିସକାଉଣ୍ଟ କରିକି। ମୁଁ କହିଲି ଡିସକାଉଣ୍ଟ ଭାଇ, ଆଉ କହିଲି ଡିସକାଉଣ୍ଟ ହେବନି, ଏଇଟା ଫାଇନାଲ୍ ରେଟ୍। ଆଉ ବିହେଭିଅର୍ ଭାଇ ବୁଝିପାରୁଥିବ, ଆଉ କ'ଣ କହିବି ତାଙ୍କର, ଯେହେତୁ ଜବ୍ କରୁଛନ୍ତି, ତାଙ୍କର କ'ଣ ଯାଉଛି ଆସୁଛି, କମ୍ପାନୀ ତ ପଇସା ଦେଉଛି ତାଙ୍କୁ, ସାଲାରୀ ଦେଇଦେଉଛି, ତାଙ୍କର ବିକ୍ରି ହେଲା ନହେଲା ସେଥିରୁ କ'ଣ ଯାଉଛି ଆସୁଛି। ତ ସେଇ ଟାଇପ୍ର ଆଉ ସେଠିକି ଟୋଟାଲ୍ ଯିବନି ଭାଇ, ନେବାର ଅଛି। ଭାଇଙ୍କର ଦୋକାନ ମୁଁ କହିଦେଲି, ଆଡ୍ରେସ୍ ତ ଅଲରେଡ଼ି କହିଦେଇଛି, ତ ଏଇଠୁ ଆସିକି ଆରାମସେ ନେଇ ନେଇପାରିବେ ନା କ'ଣ କହୁଛୁ ଭାଇ? ଆହୁରି ଡିସକାଉଣ୍ଟ ଫିସକାଉଣ୍ଟ ଯଦି କିଏ ଆସିବ ଆମ, ହଁ, ତାହେଲେ ଟିକେ ଡିସକାଉଣ୍ଟ ଫିସକାଉଣ୍ଟ କରିଦେଇଥିବ।
ଆଜ୍ଞା। ନିହାତି। ଆଉ ଆପଣ ଭିଡ଼ିଓ ଯେତେ ଦେଖି ଆସିବେ ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ, ସ୍ପେଶାଲ ଗିଫ୍ଟ ବି ରହିବ, କିଛି ଅସୁବିଧା ନାହିଁ।
ଆସ ଆସ, ଠିକ୍ ଅଛି। ଆମ ପାଇଁ କିଛି ଗିଫ୍ଟ ଅଛି ନା ନାଇଁ?
ନିହାତି। ଆଉ ଆମ ଷ୍ଟୋରକୁ ଯିଏ ଆସନ୍ତି ସେ ଖାଲି ହାତରେ କେବେ ଯାଆନ୍ତିନି, ମୋବାଇଲ ସାଙ୍ଗେ ସବୁବେଳେ ହେଲା ଗିଫ୍ଟ କମ୍ପଲସରି ଥାଏ ଆମ ପାଖରେ।
ବାସ୍ ବାସ୍, ହଁ, ବାସ୍ ବାସ୍
ଆଉ ବର୍ଷର ଆପଣ 365 ଦିନ ଯାକ, ଏମିତି ନାହିଁ ଯେ ଖାଲି ପୂଜା ପର୍ବାଣୀ ଆସିଲେ ଆମେ ଅଫର୍ ଦେବା, ସେମିତି କିଛି।
ବାସ୍ ବାସ୍, ହଁ। ଚାଲ, ବର୍ତ୍ତମାନ ଗିଫ୍ଟର ସମୟ, କ'ଣ କ'ଣ ଗିଫ୍ଟ ଅଛି ଚାଲ ଦେଖିଦେବା ହେଲା। ହଁ ଭାଇ, ଦେଖନ୍ତୁ କ'ଣ କ'ଣ ଅଛି।
ଗୋଟେ ହେଲା ଫାର୍ଷ୍ଟ ହେଲା ଗୋଟେ ହେଲା ଆମର ନେକ୍ ବ୍ୟାଣ୍ଡ,
ଯାହା ହଉ ହେଇଗଲା। ଆଉ ଏଇଟା ସାନ ମୋତେ ଗିଫ୍ଟ କରିଦେବୁ। ଏଇଟା ଆକ୍ଚୁଆଲି ସେଇମାନଙ୍କ ପାଇଁ ଯିଏ ସାଙ୍ଗରେ ଆସିଥିବ ତାଙ୍କ ପାଇଁ, ହଁ ନା ଏଇଟା। ବାକି
ତାପରେ ଗେମ୍ ଖେଳିବା ପାଇଁ ଫିଙ୍ଗର ଗ୍ରିପ୍ସ,
ଏଇଥିରେ ତ ଗେମ୍ ଉଡ଼ିଲା ଆଉ।
ପୁରା ଗେମ୍ ଲଭରଙ୍କ ପାଇଁ, ତାପରେ କେବୁଲ ପ୍ରୋଟେକ୍ଟର, ତାପରେ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ,
ଓକେ, କେବୁଲ ପ୍ରୋଟେକ୍ଟର ଗୋଟେ ଗୋଟେ ଆକ୍ଚୁଆଲି, ଆଉ ଗୋଟେ ମୋ ପାଇଁ ହେଲା, ଯେହେତୁ ମୁଁ ଆଉ ଗୋଟେ ମାଗିଛି ସେଥିପାଇଁ ମୋ ପାଇଁ ଗୋଟେ।
ତାପରେ ଗୋଟେ 500 ଟଙ୍କାର ଗୋଟେ ହେଲା ଗୋଟେ ଗିଫ୍ଟ ଭାଉଚର।
ସେ ଭାଉଚରଟା କ'ଣ କାମରେ ଲାଗିବ?
ସେଇଟା ଆମର ନେକ୍ସଟ ପୁଣି ଯେବେ ଆପଣ ଆସିବେ ପୁଣି 500 ଟଙ୍କା ପୁଣି ରିଡିମ୍ କରିପାରିବେ ପୁଣି।
500 ଟଙ୍କା ଡିସକାଉଣ୍ଟ
ମୋର ଆଉ ଆସିବାର ନାହିଁ, ଆଉ ମୋବାଇଲ ନବାର ନାହିଁ।
ତୁ ଆଉ ଗୋଟେ ମୋବାଇଲ ନାଇଁ ନା, ତୁ ଆଉ ଗୋଟେ
ଆପଣ ନ ଆସନ୍ତୁ,
ନା, ଗୋଟେ ଭାବ
ତୁ ନହେଲେ ମୁଁ ଆସିବି ଯଦି କେତେବେଳେ ନେବା ପାଇଁ।
ଆପଣ ସାଙ୍ଗ ସାଥୀ ଫ୍ୟାମିଲି ଯିଏ ବି ଆପଣ କଜନ ଆସିବେ,
ଏ ଆସିବ ଯୋଉ ଇଏଟା ନବା ପାଇଁ।
ହଁ, ଯିଏ ଯେତେବେଳେ ନେବେ ସେଇଟା।
ତାଙ୍କୁ ସେ ଯିଏ ଆସିବେ ନେଇପାରିବେ।
ହଁ,
ଖାଲି ଗିଫ୍ଟ ଦେଖେଇବେ, ଏଇଟା ଖାଲି ଭାଉଚରଟା ଦେଖେଇବେ, ରିଡିମ୍ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି। କହିବେ ଆପଣ ଭିତରୁ କିଏ ନହେଲେ ଆସିବେ, ମୁଁ ଦେଇଦେବି କାହା କୁପନ୍ କାର୍ଡ଼ଟା, ଠିକ୍ ଅଛି।
ତାପରେ ପୁଣି ନ୍ୟୁ ଇୟର୍ ପାଇଁ
ରହିଲା ଗୋଟେ ସନପାପଡ଼ି।
ହେଇନି
ଓକେ, 500 ଟଙ୍କା କାର୍ଡ଼ ରହିଲା।
ସାଉଣ୍ଡ
କିଏ ମୋବାଇଲ ନେବ ମୋତେ କଣ୍ଟାକ୍ଟ କରିବେ, ମୁଁ ଏ କାର୍ଡ଼ଟା ଦେଇଦେବି, କୁପନ୍ଟା ଦେଇଦେବି।
କାର୍ଡର କିଛି ଆବଶ୍ୟକ ନାହିଁ, ଆସିଲେ ତ ଭାଇ ତ ଅଛନ୍ତି।
ହଁ,
ସେଟା ଡିସକାଉଣ୍ଟ, ତା ସାଙ୍ଗରେ ଏଟା ପୁଣି ହେଲା ଆପଣ ରହିବ
ଏଇଟା ନେଇକି ଆଇଲେ ଆହୁରି ହେଇଯିବ, ଠିକ୍ ଅଛି। ତା ସାଙ୍ଗରେ ଆହୁରି ଗୋଟେ ଅଛି, ଦେଖ, ଏଇ ମୋବାଇଲଟା ମୋତେ ଗୋଟେ ଗିଫ୍ଟ ମିଳିଲା ପୁଅ ପାଇଁ, ଠିକ୍ ଅଛି। କେମିତି କ'ଣ ହେଇଛି ମୋବାଇଲଟା କହିବେ, ମୁଁ ଏଇଟା ଘରକୁ ଗଲେ ଦେଖେଇବି ଆପଣଙ୍କୁ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟା କିନ୍ତୁ ଦେଇଦେଲେ ମାଗଣାରେ ସେମିତି ହେଲା, ମୁଁ ଘରେ ଗଲେ ଦେଖେଇବି, ଠିକ୍ ଅଛି। ଚାଲ, ଓକେ, ରେଡ଼ି ତ ଆମର। ଆଉ କ'ଣ ସେ ସ୍କ୍ରିନ୍ ପ୍ରୋଟେକ୍ଟର କ'ଣ ଲଗା ଲାଗେ?
ପୁରା ରେଡ଼ି।
ଏଇଟା ବି ଗୋଟେ ଅଛି।
ମୋ ଫୋନଟା
ଓକେ, ଠିକ୍ ଅଛି ଭାଇ, ଚାଲ, ଆମର ଆଉ ଟିକେ ଖାଲି କାମ ଅଛି, କାମ ଶେଷ କରିକି ବାହାରିକି ଦେଖାଉଛୁ। ଓକେ, ଖରା ପୁରା ବାହାର ପଟେ ଖତରନାକ ହେଉଛି ହେଲା, ଥଣ୍ଡା ଯେମିତି ଖରା ସେମିତି। ବାକି ଭାଇଙ୍କର ଦୋକାନ ଦେଖେଇ ଦେଉଛି। ଇଏ ରହିଲା, ଏଇଟା ତାଙ୍କର ପୁରୁଣା ଦୋକାନ, ଏଇଟା ତାଙ୍କର ନୂଆ ଦୋକାନ ହେଲା। ଏରିଆ ତ ଜାଣିଛନ୍ତି ଆଉ, ସେଇଠି ରହିଲା ଟାଉନ୍ ହଲ୍ ଛକ। ଟାଉନ୍ ହଲ୍ ଛକରୁ ଜଷ୍ଟ ଏପଟେ ସୁଏଲପୁର ଆଡ଼କୁ ଆସିଲା ବେଳକୁ ବାଁ ପଟେ ଜଷ୍ଟ 100 ମିଟର ଆସିଲା ପରେ। ଓକେ, ଇଏ ରହିଲା ଦୋକାନ ମୋବାଇଲ ଗାର୍ଡ଼େନ।
ମୋବାଇଲ ଗାର୍ଡ଼େନ।
ବାସ୍, ଓକେ ଭାଇ, thank you. ଆମେ ରହିଲେ ତାହେଲେ, ଆଉ ପୁଣି ଆଉ କେବେ ଆସିଲେ ଦେଖା ହବ।
ନିହାତି।
ଓକେ ଭାଇ, ଠିକ୍ ଅଛି, ଚାଲ ଚାଲ। ତ ଫ୍ରେଣ୍ଡ, ସେ ମୋବାଇଲର ଯେଉଁ ଗ୍ଲାସ୍ ଫ୍ଲାସ୍ ବସା ବସି କରିକି ଆମେ ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ଯାଉଛୁ ଦେଖ ଏଇ ବନଜାକୁ। ବନଜା ବିଷୟରେ ଗୋଟେ କାହାଣୀ ମୁଁ କହିଦେଉଛି ଶୁଣ। ଆଜିଠୁ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, 1.5-2 ମାସ ପୂର୍ବରୁ ଏ ସୋରୁମଟା ନିଆଁ ଲାଗିଥିଲା ହେଲା, ଇଲେକ୍ଟ୍ରିକ୍ ସର୍ଟରେ କେମିତି କ'ଣ ହେଇକି ଏ ପୁରା ଜଳି ଯାଇଥିଲା। ଏବେ ପୁଣି ଆଉଥରେ ରିଓପନ୍ ହେଇଛି। ତ ମୁଁ ନେବି ଗୋଟେ, ଗେଲି କହିଥିଲି ଗୋଟେ ପୁଅ ପାଇଁ ଫିଡ଼ିଂ ବୋଟଲ ନେବା ପାଇଁ, ତ ଏଇଠୁ ନେଇକି ପଳେଇଯିବା। ତ ଚାଲ ଦେଖିବା, ଚାଲ। ଫିଡ଼ିଂ ବୋଟଲ ଅଛି ନା କେଉଁଠି ଅଛି ନା?
ବନାନା ବନାନା, ଏଠି ଫିଡ଼ିଂ ବୋଟଲ ଦେଖିଦିଅ ନା। ବଡ଼ ଦେବି ନା ଛୋଟ?
ଛୋଟ ଦିଅନ୍ତୁ,
କାଚର ନା ପ୍ଲାଷ୍ଟିକ?
ପ୍ଲାଷ୍ଟିକରେ ଦିଅନ୍ତୁ। ମୁଁ ଟିକେ ଦେଖେଇଦେବି ଦୁଇ ତିନିଟା, ମୁଁ ଟିକେ ଖାଲି ଦେଖିକି ଟିକେ ଫୋନ୍ କରି ପଚାରିବି।
ଏଇଟା ମିର ଅଛି।
ଓକେ, ଏଇଟା ଭଲ ହବ ନା, ଛୋଟିଆ ଅଛି ଏଇଟା।
ହୁଁ, ସେଟା ଛୋଟ ଅଛି।
ଓକେ, ମୁଁ ଟିକେ ଖାଲି ପଚାରିଦିଏ।
ଆଜ୍ଞା।
ଓକେ, ଚାଲ, ମୁଁ ଟିକେ ଗଲି, ମୁଁ ଫୋନ୍ କରି ପଚାରିଦିଏ କେଉଁଟା ନେବି, ତାପରେ ଫିକ୍ସ କଲେ ମୁଁ ଦେଖେଇବି, ହେଲା।
ଆଜ୍ଞା ସାର୍।
ଚାଲ ତ ଫ୍ରେଣ୍ଡ, ମିଳିଗଲା ଯେଉଁଟା ନେବାର ଥିଲା, ଏଠୁ ହେଇଗଲା। ଆଉ ଏଠୁ ଆଉ କିଛି ନେବାର ନାହିଁ। ଆଉ ଗୋଟେ ଜାଗାକୁ ଯିବା, ଗୋଟେ ଜିନିଷ ସେଠି ଆଣିବାର ଅଛି। ଚାଲ, ମୁଁ ଯଦି ସେଠି ଯାଇକି ଆଣିଲି ସେ ଜିନିଷଟା, ତ ସେଠି ମୁଁ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ସିଧା ଏଠୁ ବାହାରିବା, ବାହାରିକି ଯିବା, କାହିଁକିନା ଟାଇମ୍ ଆସିକି ବର୍ତ୍ତମାନ 1:30 ପାଖାପାଖି ହେଇଗଲାଣି, ହେଲା। ଆମ ଘର ପହଞ୍ଚିଲା ବେଳକୁ 2ଟା ପରେ ହେଇଯିବ। ତ ଚାଲ ବାହାରିବା। ଭାଇ ଦେଖ, ଦେହ ଖରାପ ଯେତେବେଳେ ହେଉଛି ଟିକେ ଭଲ କି ହଉ, ହେଲା। ଆକ୍ଚୁଆଲି ଦେହ କେତେ ଦିନ ହେଲା ଭଲ ନାହିଁ ବୋଲି ମୁଁ ଶପଥ ନେଇଥିଲି କି ଆଡ଼ୁ ସାଡ଼ୁ ବାହାରୁ କିଛି ଖାଇବିନି। ଯେହେତୁ ମାର୍କେଟ ଆସିଛୁ ଆଉ ଗୁପଚୁପ ଦୋକାନରେ ଯେଉଁ ବାସ୍ନା ଆଉ ଯେଉଁ ଜିନିଷ ସବୁ ଟେଷ୍ଟି ଟେଷ୍ଟି ଦେଖାହେଉଛି, କଣ୍ଟ୍ରୋଲ କିଏ କରିପାରିବେ ନା କ'ଣ କହୁଛ? ଟିକେ ଖଟା ପାଣିଟା ଭଲ କି ଦେଖେଇଲା, ଦେଖିଦିଅ ଖାଲି। ଦେଖିଛନ୍ତି ନା, ପୁରା ଖତରନାକ। ଆଉ ମସଲା ଟିକେ ଦେଖିଦେବା। ବା, ମସଲା ଜବରଦସ୍ତ। ଚାଲ, ଆମ ପାଇଁ ଲଗାଅ। ଦେଖ, ଗୁପଚୁପ ଏଇନା କେମିତି ଉଡ଼ୁଛି ଖାଲି ଦେଖ। ଦ୍ୱିପହର ଆସିକି ଟାଇମ୍ 2:30 ପାଖାପାଖି ହେଇଗଲାଣି। ଘରେ ଗଲେ କିଛି ଖାଇବିନି, ଘରୁ ବି ସଦା ବାଜିବ ସାଙ୍ଗରେ, ଦି ଆଡ଼ୁ ପେଟ ଭରିବ ଆଉ।
ମୋର ବି ଡ୍ୟୁଟି।
ଓକେ, ଦେଇଦିଅ। ହଁ, ଇଏ ପୁଣି ଡ୍ୟୁଟି ଯିବ ତାର।
ମୋ ସେତି ଆହୁରି ସୁଦ୍ଧା।
ସବୁଆଡ଼ୁ ସଦା ସମସ୍ତେ ବାଜିବ, ହେଲା। କରିଦିଅ, ହାଇ କରିଦିଅ, ଭିଡ଼ିଓ ରହିଲ। ହଁ, ବାସ୍ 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 ବାସ୍।
ଏ ପାଣି
ଚାଲ, ଦେଖିଦିଅ ଆଜିର ଗୁପଚୁପ, ବହୁତ ଦିନ ପରେ ଗୁପଚୁପ ହେଲା। ଟେଷ୍ଟି ଅଛି ଭାଇ, ବହୁତ ଦିନ ପରେ। ବାସ୍, ପୁରା ରେଡ଼ି, ସଇଲା। ହଁ, ଖିଆଖୁଇ ସଇଲା। ବାକି ଏଇଟା ନା।
ହଁ ଭାଇ।
ହଁ, ତାହେଲେ ଆମର ପ୍ୟାକିଂଟା ବି ହେଇଗଲା। ପ୍ୟାକିଂଟା କ'ଣ ପାଇଁ କହିଲେ, ଦ୍ୱିପହର ବେଳେ ଗୁପଚୁପ ଖାଇକି ଯାଉଛି, ଘରେ ଗଲେ ଭାତ ଖାଇବନି, ସୋଦା ବାଜିବ, ତ ସୋଦାରୁ ବଞ୍ଚିବା ପାଇଁ ଏଇଟା ନେଇକି ଯାଉଛି, ବୁଝିଲେ କି? ଚାଲ ଚାଲ, ଏଇଠୁ ଆମେ ବାହାରିଲୁ ବର୍ତ୍ତମାନ। ସିଧା ଯାଇକି ଘର ପାଖରେ ପହଞ୍ଚିଲା ପରେ ଯାଇକି କଥା ହେବା, ଠିକ୍ ଅଛି? ହଁ, ଟାଟା। ହଁ, ଚାଲ, ଘର ପାଖରେ ଯାଇକି ପହଞ୍ଚିଲେ ଦେଖେଇବି। ଓକେ, ଆମର ଏପଟେ ରୋଡ଼ର ଅବସ୍ଥା ଦେଖିଛନ୍ତି ନା, ପୁରା ଖତରନାକ। କାହିଁକି କହିଲେ, ଏପଟେ ଡବଲ ରୋଡ଼ ହେଉଛି, ଦେଖନ୍ତୁ, ସେପଟ ସାଇଡ଼୍ ବି ରୋଡ଼ ତିଆରି ଚାଲିଛି। ସେଥିପାଇଁ ଯେହେତୁ ରୋଡ଼ କାମ ହେଉଛି, ତ ରାସ୍ତା ପୁରା ଖରାପ। ଏବେ ରିସେଣ୍ଟ ଗୋଟେ ଏଇ ଜାଗାରେ ଆକ୍ସିଡେଣ୍ଟ ଖତରନାକ ହେଇଛି, ଏଇ ରିସେଣ୍ଟ 8-10 ଦିନ ପୂର୍ବରୁ, ପୁରା ସ୍ପଟ୍ ଉପରେ। ବାକି ଦେଖନ୍ତୁ, ଏଇ ରାସ୍ତା କାମ ଚାଲିଛି। ଡବଲ ରୋଡ଼ ହେଇଗଲେ ଟିକେ ଉଷାରିଆ ହେଇଯିବ, ତାପରେ ଆଉ ଟେନସନ୍ ନେବନି, ଆରାମସେ ଆମେ ଯିବା ଆସିବା କରିବା। ଏଇନା ରାସ୍ତାର ଅବସ୍ଥା ପୁରା ଖତରନାକ, ଦେଖନ୍ତୁ, ପୁରା ଖତରନାକ। ହଁ ପରା, ପୁରା ଅବସ୍ଥା ଖରାପ। ଟାଇମ୍ 3ଟା ବାଜିବା ପାଇଁ ମାତ୍ର 10-15 ମିନିଟ୍ ଅଛି, ହେଲା। ଏତେବେଳେ ଆସିକି ଯାଇକି ପହଞ୍ଚି ଆମେ। ବାବା ଅଲରେଡ଼ି ଖାଇବା ପାଇଁ ବସିଗଲେଣି ଏଠି। ଆରେ ବାପରେ, ବାବା, ତୁମେ ଖିଆ ଷ୍ଟାର୍ଟ କରିସାରିଛ ତ? ଟିକେ ହାଇ କରିଦେଲ ବାବା, ହାଇ କରିଦିଅ। ହାଇ, ବାସ୍। ମୋବାଇଲଟା କେମିତି ହେଇଛି ମେ?
10।
ଭଲ ହେଇଛି ଧୂପୁଲା କଣ ଲୁକେନାରେ।
ଏଇଟା ମୁଁ ଆଣିଛି, ଗେଲ ପାଇଁ ଆଣିନି, ମୁଁ କହିଲି ସେ ଗୋଟେ ୟୁଜ୍ କରୁ। କେମିତି ହେଇଛି?
ଏଟା ମୋବାଇଲ ନୁହେଁ ବୋଧେ, ସେ ଖୋଳ ଗୁଡ଼ା।
ଖୁଳ।
ଖୋଳ ଏଇଟା କିଏ ଗୋଟେ ଦେଇଦେବୁ, ଖୋଳ ଦେଖାଗଲା। ସେଟା ସେମିତି ଚଲିବନି।
ଲକ୍ ଅଛି, ଲକ୍ ଅଛି, ଷ୍ଟିକର ଅଛି, ଲକ୍ ଅଛି।
ସେଟା ଇଏ ପ୍ରିଣ୍ଟ, ମାନେ ନାକ ପ୍ରିଣ୍ଟ, ନାକ ଲଗାଉ ଚାଲିବ।
ଏଟା ମୋବାଇଲ ନୁହେଁ।
ମୋବାଇଲଟା ମୋବାଇଲରେ କ୍ୟାମେରା ଫ୍ୟାମେରା।
ବିଶ୍ୱାସ କରୁନ, ଦେଖୁନ, ମୋବାଇଲ କ୍ୟାମେରା ଅଛି, ଦେଖୁନ, ଏଇଟା ଭଲ ହେଇଛି। ଆଣିନି ଆଉ ଏଇଟା ଗୋଟେ ଭଲ ହେଇଛି।
ହଁ, ମୋବାଇଲ ନୁହେଁ।
ଏଟା ଡେମୋଟା।
ଡେମୋ ବାବା ପୁଣି ଜାଣିଲେ ଏଇଟା। କ'ଣ କରୁଛୁ? ଏଇ ଦେଖ, ମୁଁ ଗୋଟେ ମୋବାଇଲ ଆଣିଲି। କେମିତି କ'ଣ ହେଇଛି? ଜବରଦସ୍ତ ହେଇଛି। ଧରି କେମିତି ହେଇଗଲା? ଭଲ ଲାଗୁଛି ତ? ନାଇଁ, ସତରେ ଭଲ ଲାଗୁଛି।
ଭଲ ଡେମୋ।
ଗେଲ ଭାଇ ହେଲା।
ଗୋଟେ ତ ଅଛି।
ଅଛି ଯେ, ଆଉ ଗୋଟେ ଅଛି, ଖେଳିବ ଦୁଇଟା। ତା ଯାତ୍ରା ଆଣିବ, ସେ ଖେଳିବ। ଆଉ ହିମ ବାବା, ତୁ ଶୋଇ ପଡ଼ିଛୁ ଧନ। ଦେଖ, କଲା ଟିକା ବାଲା, ଗୁଣ୍ଡୁ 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 ଗୁଣ୍ଡୁ।
ଉଠିଯିବ ଗୁଣ୍ଡ ଗୁଣ୍ଡ।
ଓକେ, ତାର ପାଣି ବୋତଲ ସେଥିରେ ଦେଖିଦିଅ। ଖତରନାକ ପାଣି ବୋତଲଟା, ବଢ଼ିଆ ଲାଗୁଛି କିନ୍ତୁ, କ୍ୟୁଟ୍ ହେଇଛି।
ହୁଁ।
ହଁ, ଅନ୍ କରିକି ଦେଖ, ଜାଣିପାରିବ। ଏ ମାନେ ଖୋଲିକି ଦେଖ, ଜାଣିପାରିବ। ଦେଖିଦିଅ ଅନବକ୍ସିଂ ପାଣି ବୋତଲର। ଭଲ ଲାଗୁଛି ନା?
ହୁଁ, ଭଲ ହେଇଛି।
ବଢ଼ିଆ ହେଇଛି ନା?
ହୁଁ।
ଜବରଦସ୍ତ ଲାଗୁଛି ନା?
ସେ ଏଇଟାଟା ଛୋଟଟା ବୋଧେ।
ନାଇଁ, ସେ ସେମ୍ ସେମ୍ ସବୁ, ସେଟା ଟିକେ ମୋଟା ପତଳା ଏମିତି ହେଇକି।
ନାଇଁ, ଏଇଟା ଛୋଟ।
ହଉ, ସିଏ କ'ଣ ଏକା ସାଙ୍ଗରେ ସେତିକି ପାଣି ପିଇଦେବ ନା କ'ଣ?
ଏଇଟା 125।
200, 100, ହଁ, 125 ଏମ୍।
ଏଇଟା 150।
ଓ, ସେତିକି ଥରେ ପିଇ ସାରିଲେ ଆଉ ଥରେ ଭର୍ତ୍ତି କରିଦେବ, ଆମେ ପାଣି କୋଉଠି ସରିଯିବ?
ନାଇଁ, ମୁଁ ସେ ପିଉନି ଶୀତ ଦିନରୁ ପାଣି।
ହଁ ପରା, ପାଣି ଫାଣି ସେ ପିଉନି ଏକରେ ଆହୁରି।
ଆଉ ସେ ସେଇ ବୋଟଲ ଗୁଡ଼ାକରେ ପିଉଛି।
ହଁ, ଓକେ, ତ ଭଲ ଲାଗୁଛି ତ? ଓକେ, 150 ବୋଧେ ନେଲା, 150 ରୁପିଆ ବୋଧେ, 145।
ହୁଁ, ଭଲ ହେଇଛି। ହଁ, ସେମିତି ହବ।
ଠିକ୍ ଅଛି, ଓକେ। ବାକି ଚାଲ, ଆସିକି ପହଞ୍ଚିଲି ମୁଁ। ତାହେଲେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ଟିକେ ଗାଧୁଆ ପାଧୁଆ କରେ, ଖିଆପିଆ କରିବା। ହଁ, ଗୁପଚୁପ ଆଣିଛି ବୋଲି ତଳେ ଉଡ଼େଇ ଉଠିଲା, ଉଠିଲା, ଉଠିଗଲା।
ଖିଆ ପିଆ ଗଲା।
ମୁଁ ଏଠି ଆଉ କଥା ହେବିନି, ପଳଉଛି, ହେଲା। ଓକେ, ଇଏ ମୁଁ କହିଦେଉଛି ଯେ ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ କରିକି ଆସେ, ଆଉ ତାପରେ ଖାଇଲା ବେଳକୁ କ'ଣ ଦେଖିବି, ଖିଆପିଆ ଶେଷ କରିଦିଏ, ମୁଁ ଆପଣଙ୍କୁ ଦେଖେଇବି, ଆଉ ଟିକେ ପରେ କଥା ହେବି, ଠିକ୍ ଅଛି? ମୁଁ କାମ ଟିକେ ସାରିଦିଏ ଟିକେ, ତାପରେ ଦେଖାଉଛି। ଓକେ।